Hello friends, welcome to my channel ଇ ବାଗବାନୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ସଜନା ଗଛରେ ଆପଣ କେୟାର କେମିତି ନେବେ। କେମିତି କେୟାର ନେଲେ ଆପଣଙ୍କର ସଜନା ଫ୍ରୁଟିଂଟା ବହୁତ ଭଲ ଆସିବ ଆଉ ଆପଣ କମର୍ସିଆଲି ବହୁତ ଭଲ ଇନକମ୍ କରିପାରିବେ। ଗୋଟେ ଏକର ଜମିରେ ଯଦି ଆପଣ ସଜନା ଗଛ ଲଗେଇଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷରେ ଦୁଇଥର ପ୍ରଡ଼କ୍ସନ୍ ମିଳିବ। ଆଉ ଦୁଇଥର ପ୍ରଡ଼କ୍ସନ୍ରେ ଆପଣ ପ୍ରଥମ ପ୍ରଡ଼କ୍ସନ୍ ଯେଉଁ ଅଫ୍ ସିଜନ୍ଟା ଯେଉଁଟା ନେବେ, ସେଥିରେ ଆପଣଙ୍କୁ ଭଲ ଇନକମ୍ ହେବ। ଆଉ ଯେଉଁଟା ସିଜନ୍ରେ ହେବ, ସେଥିରେ ଟିକେ କମ୍ ରେଟ୍ ଆସିବ। କିନ୍ତୁ ଆପଣଙ୍କୁ ଭଲ ବମ୍ପର ପ୍ରଡ଼କ୍ସନ୍ ପାଇବା ପାଇଁ ହେଲେ ଆପଣଙ୍କୁ କିଛି ପ୍ରିକସନ୍ ନେବାକୁ ପଡ଼ିବ। ଯେମିତି ଗଛ ଗୁଡ଼ାକୁ ପୁରା ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଯେମିତିକି ଗଛରେ ସାଁବାଳୁଆ ପୋକ ଲାଗନ୍ତି, ତାକୁ ଜଗିବାକୁ ପଡ଼ିବ। ସେ ପୋକ ଯଦି ଲାଗିଲା, ତାହେଲେ ଆପଣଙ୍କର ସବୁ ଫୁଲ ନଷ୍ଟ ହୋଇଯିବ, ପତ୍ରକୁ ବି ସେମାନେ ଖାଇଯିବେ। ତ ତାକୁ ଯଦି ଲାଗୁଛି, ତାକୁ ଆପଣ ଅର୍ଗାନିକ୍ ଉପାୟରେ କେମିତି ତାକୁ ରିମୁଭ୍ କରିବେ? ତାକୁ ଆପଣ ଯେଉଁ ସର୍ଫ ପାଉଡ଼ର ଆସୁଛି, ଯେଉଁ ଡିଟରଜେଣ୍ଟ ଆମେ ଲୁଗା ସଫା କରୁଛେ, ତାକୁ ପାଣି କରିକି ଆପଣ ତାକୁ ସ୍ପ୍ରେ କଲେ ସବୁ ଯେଉଁ ସାଁବାଳୁଆ ପୋକ ଛାଡ଼ିଯିବେ, ସବୁ ଛାଡ଼ିକି ପଳେଇଯିବେ। କିମ୍ବା ଆପଣ ନିଆଁ ଜାଳିକି, ନିଆଁ ଜାଳିବା ଅପେକ୍ଷା ଏଇଟା ହିଁ ବେଟର୍ ହୁଏ, ଯେଉଁଟାକି ଆପଣ ସର୍ଫ ପାଉଡ଼ରକୁ ଆପଣ ପକାଇବେ। ତ ଆଉ ଗୋଟେ ପ୍ରିକସନ୍ ହେଉଛି, ଯେତେବେଳେ ଆପଣ ପ୍ରଡ଼କ୍ସନ୍ ନେଇସାରୁଛନ୍ତି, ପ୍ରଡ଼କ୍ସନ୍ ହେଇଗଲା, ଆପଣ ମାର୍କେଟରେ ସେଲ୍ କରିଦେଲେ। ପ୍ରଡ଼କ୍ସନ୍ ହେବା ପୂର୍ବରୁ ତ ପ୍ରିକସନ୍ ତ ଏ ନେଲେ ଯେ ପୋକମାନଙ୍କୁ କେମିତି ମାରିବେ। ପ୍ରଡ଼କ୍ସନ୍ ହେଇସାରିଲା ପରେ ତାକୁ ଆପଣ କ'ଣ ପ୍ରିକସନ୍ ନେବେ? ହେଇସାରିଲା ପରେ ତା ବ୍ରାଞ୍ଚ ଗୁଡ଼ାକୁ କଟିଂ କରିବେ, ହାର୍ଡ଼ ପ୍ରୁନିଂ କରିବେ। ହାର୍ଡ଼ ପ୍ରୁନିଂ ଏଇଥିପାଇଁ ଦରକାର କି ସେଥିରେ ଆପଣ ଯେଉଁ ବହୁତ ମାତ୍ରାରେ ବ୍ରାଞ୍ଚେସ୍ ପାଇବେ। ପ୍ରୁନିଂ ମିନ୍ସ କଟିଂ କରିଦେବେ ବ୍ରାଞ୍ଚ ଗୁଡ଼ାକୁ। ତାର ଯେତିକି ବ୍ରାଞ୍ଚ ଥିବ ସବୁକୁ ଅଧା ଅଧା କାଟିଦେବେ। କାଟିଦେବେ ମିନ୍ସ ନୁହେଁ ମୂଳରୁ କାଟିଦେବେ, ଏମିତି ଗଛ ଚାଲିଯିବ। ବ୍ରାଞ୍ଚକୁ କାଟିବେ, ଗଛକୁ ନୁହେଁ, ବ୍ରାଞ୍ଚକୁ କିଛି କିଛି କାଟିଦେବେ। କାଟିଦେଲେ କ'ଣ ହେବ ନା, ତା ଦେହରୁ ବହୁତ ମାତ୍ରାରେ ନୂଆ ବ୍ରାଞ୍ଚ ବାହାରିବ। ଆଉ ଯେଉଁଟାକି ଯେତିକି ବ୍ରାଞ୍ଚ, ତାଠୁ ବ୍ରାଞ୍ଚର ସଂଖ୍ୟା ଅଧିକା ହେବ। ଆଉ ଯେତେ ଅଧିକା କଲି ବାହାରିବ, ଯେତେଟା ବ୍ରାଞ୍ଚ ଅଧିକା ବାହାରିବ, ସେଥିରେ ସେତେ ଅଧିକା ନେକ୍ସଟ ଟାଇମ୍ ଯେତେ ଫ୍ଲାୱାରିଂ ହେବ, ତ ସେତେ ଅଧିକା ଫ୍ଲାୱାରିଂ ହେବ ଆଉ ସେତେ ଅଧିକା ଫ୍ରୁଟିଂ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କଟିଂ କରିବା ସହିତ ଆପଣ ଗଛ ମୂଳରେ ଫର୍ଟିଲାଇଜର୍ ବି ବ୍ୟବସ୍ଥା କରିବା ଦରକାର। ଫର୍ଟିଲାଇଜର୍ ବ୍ୟବସ୍ଥା ନହେଲେ ଆପଣଙ୍କୁ ଏତେ ମାତ୍ରାରେ ଫ୍ରୁଟିଂ କେଉଁଠି ଆସିବ? ଗଛ ପ୍ରତିବର୍ଷ ଆପଣଙ୍କୁ ଆଉଟପୁଟ୍ ଦେଉଛି, ଦୁଇଥର ଆଉଟପୁଟ୍ ହେଲା। ତ ତେଣୁ ଆପଣଙ୍କୁ ଇନପୁଟ୍ ବି ଦେବାକୁ ପଡ଼ିବ। ଗଛକୁ କ'ଣ ଇନପୁଟ୍ ଦେବେ ଆପଣ? ବେଷ୍ଟ we ହେଉଛି ଅର୍ଗାନିକ୍ କରିବା। ସଜନା ଫାର୍ମିଂ ଯଦି କରୁଛନ୍ତି, ଅର୍ଗାନିକ୍ ହିଁ କରିବେ। ଆଉ ଯେତେ କେମିକାଲ୍ କରିବେ, ସେତେ ପୋକ ଆସିବ। କେମିକାଲ୍ ଫର୍ଟିଲାଇଜର୍ ଦେଲେ ରୋଗ ପ୍ରତିରୋଧ ଶକ୍ତି ଗଛର କମ୍ ରହିବ ଆଉ ତାକୁ ଅଧିକା ରୋଗ ଆଟାକ୍ କରିବ। ତେଣୁ କରିକି ଆପଣ ଅର୍ଗାନିକ୍ ହିଁ କରିବେ। ଅର୍ଗାନିକ୍ ମେଥଡ଼ରେ ବହୁତ ବଢ଼ିଆ ମେଥଡ଼ ହେଉଛି। ସବୁଠୁ ବଢ଼ିଆ ଜିନିଷ ହେଲା ଆପଣ ସଢ଼ା ଗୋବର ଖତ ଦେବେ ଗଛ ମୂଳରେ। ଆଉ ସବୁଠୁ ଇଜିଏଷ୍ଟ we ହେଲା, ଇଜିଏଷ୍ଟ, ସବୁଠୁ କମ୍ ସମୟରେ କମ୍ ପରିଶ୍ରମରେ ଯଦି ଆପଣ ଫର୍ଟିଲାଇଜର୍ ଦେଇପାରୁଛନ୍ତି, ସେଇଟା ହେଉଛି ଜୀବାମୃତ ଦେବା। ଜୀବାମୃତ ବନେଇବା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ମୁଁ ଯେତେବେଳେ ଜୀବାମୃତ ବନେଇକି ଆପଣଙ୍କୁ ଭିଡ଼ିଓ କରିକି ଶୋ କରିବି, ହେଲା। ଜୀବାମୃତ ଯଦି ଆପଣ ପ୍ରୟୋଗ କରିବେ ରେଗୁଲାରଲି, ତାହେଲେ ଆପଣଙ୍କର ଫର୍ଟିଲାଇଜର୍ର ୱାଣ୍ଟିଂ ସବୁ ଫୁଲଫିଲ୍ ହେଇଯିବ। ଯେଉଁ ଗଛର ଯାହା ନ୍ୟୁଟ୍ରିସନ୍ ଦରକାର, ତାକୁ ମିଳିଯିବ ଆଉ ଗଛ ପ୍ରତିବର୍ଷ ଫ୍ରୁଟିଂ ଦେଇ ଚାଲିବ। ତ ଫ୍ରେଣ୍ଡସ୍, ମନେ ରଖିଥିବେ, ସଜନା ଗଛ ଯେତେବେଳେ ଆପଣ ତାକୁ ପ୍ରୁନିଂ କରିବେ, ଡାଳଟା କାଟିବେ, ଯଦି ଆପଣ ପତ୍ର ସେଲ୍ କରୁଛନ୍ତି ତ ଠିକ୍ ଅଛି, ପତ୍ରକୁ ଆପଣ ସେଲ୍ କରିପାରିବେ କିମ୍ବା ପତ୍ରକୁ ପାଉଡ଼ର କରିକି ବି ସେଲ୍ କରିପାରିବେ। ଡାଇରେକ୍ଟ ପତ୍ରକୁ ନ ସେଲ୍ କରିବି, ପାଉଡ଼ର କରିକି ସେଲ୍ କରିପାରିବେ। ସେଲ୍ ନ କରୁଛନ୍ତି, ତାହେଲେ ସେଇ ଯେଉଁ ବ୍ରାଞ୍ଚ ବା ଯାହା ଲିଭ୍ସ ଯେଉଁ ରହିଲା, ସବୁକୁ ସେଇ ବଗିଚା ଭିତରେ ତାକୁ ପକାଇଦେବେ। ବଗିଚା ଭିତରେ ପକାଇବାର ଉଦ୍ଦେଶ୍ୟ ଏଇଆ ଯେ ସେଇ ଗଛ ସେଇ ମାଟିରୁ ଖାଦ୍ୟ ସଂଗ୍ରହ କରିକି ଏତେ ମାତ୍ରାରେ ବଢ଼ିଥିଲା। ସେଇ ଯେତିକି ବ୍ରାଞ୍ଚ ବଢ଼ିଛି, ସେଇଟା ପୁଣି ସେ ମାଟିକି ଯିବା ଦରକାର, ଯାହାଦ୍ୱାରା କି ଯେଉଁ ମାଟିର କାର୍ବନ କଣ୍ଟେଣ୍ଟ ଅଧିକ ହେବ, କାର୍ବନ ସଂଖ୍ୟା, କାର୍ବନର ମାତ୍ରା ଅଧିକା ହେବ ଆଉ ହ୍ୟୁମସ୍ କଣ୍ଟେଣ୍ଟ ଅଧିକା ହେବ। ତେଣୁ ଗଛ ଫୁଲ୍ ଫର୍ଟିଲାଇଜର୍ ପାଇପାରିବ। ଏଇଟା ଖତ ଉପରେ, ଖତ ଭାବରେ ୟୁଜ୍ ହେବ ଯେଉଁ ବ୍ରାଞ୍ଚ ଗୁଡ଼ାକ। ତା ସହିତ ଫ୍ରେଣ୍ଡସ୍, ଆପଣ ବାହାରୁ ସଢ଼ା ଗୋବର ଖତ ଦେଇପାରିବେ। ସଢ଼ା ଗୋବର ଖତ, ଯଦି ଗୋବର ସୁବିଧା ସେମିତି ନାହିଁ, ତାହେଲେ ଜୀବାମୃତ ଦେଇପାରିବେ। ଜୀବାମୃତ କମ୍ ଗୋବରରେ ଜୀବାମୃତ ତିଆରି କରିହେବ। ଅଳ୍ପ ଗୋବର ଆଉ ଗୋମୂତ୍ର ହେଲେ ବାସ୍ ହେଇଗଲା। ତ ଆପଣ ଯାହା ବି ଅର୍ଗାନିକ୍ ମ୍ୟାଟର୍ ସବୁ ପକାଇଥିବେ ସେଠି, ଡାଳ ପତ୍ର ଯାହା ପକାଇଥିବେ, ଜୀବାମୃତ ଢାଳିଲେ ସେଗୁଡ଼ାକ ଯେଉଁ ଜୀବାମୃତ ଜୀବାଣୁ ଗୁଡ଼ା ଥାଆନ୍ତି, ସେମାନେ ସବୁ ଏ ଯେଉଁ ଡାଳ ପତ୍ରକୁ ପଚେଇକି ସଢ଼େଇକି ମାଟିରେ ମିଶାଇ ଦେବେ, ଯେଉଁଟାକି ଗଛ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିବ। ନେକ୍ସଟ 10 ଇୟର୍ରେ ଆପଣଙ୍କୁ ବହୁତ ବଢ଼ିଆ ଫ୍ରୁଟିଂ ଦେବ। ତ ଫ୍ରେଣ୍ଡସ୍, ଯଦି ଆପଣ ବଡ଼ ଆକାରରେ ଫାର୍ମିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ମାନେ ସେଲିଂ କରିବା ପାଇଁ ଭଲ ସୁବିଧା ହେବ। ଆପଣ ବଲ୍କ ହିସାବରେ ଅଧିକା କ୍ୱାଣ୍ଟିଟିରେ ଆପଣ ବେପାରୀକୁ ସେଲ୍ କରିପାରିବେ। ଯଦି ଆପଣ ଅଳ୍ପ ସେଲ୍ ଚାଷ କରୁଛନ୍ତି, ତାହେଲେ ଆପଣ ଲୋକାଲରେ ଯାଇକି ଆପଣଙ୍କୁ ନିଜେ ଯାଇକି ସେଲ୍ କରିବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କ ପାଖରେ ବଡ଼ ପ୍ୟାଚ୍ର ଲ୍ୟାଣ୍ଡ ଅଛି, ତାହେଲେ ଆପଣ ବଡ଼ ଏରିଆରେ ଗୋଟେ ଫାର୍ମିଂ କରନ୍ତୁ ଆଉ ମାର୍କେଟିଂର ସ୍କିଲ୍ ଶିଖିଯାଆନ୍ତୁ। ବର୍ତ୍ତମାନ ଭେଜିଟେବୁଲ୍ ରେଟ୍ ବହୁତ ଟପ୍ ରହୁଛି, ତେଣୁ ଆପଣ ମାର୍କେଟିଂର ସ୍କିଲ୍ ଶିଖିବା ଦରକାର। ମାର୍କେଟିଂ କେମିତି କରାଯିବ? ଆପଣ ଯଦି ଆପଣ କ୍ଷେତରେ ସୁନା ବି ଉତ୍ପାଦନ କରନ୍ତି, କିଛି ଫାଇଦା ନାହିଁ। ତେଣୁ ମାର୍କେଟିଂ ସ୍କିଲ୍ ଶିଖନ୍ତୁ ଆଉ ଭଲ ରୋଜଗାର କରନ୍ତୁ। Thank you.